ରତ୍ନ ବଟରେ ଘଣ୍ଟି ବାଜିଲେ ଭୋଗ ଖାଇବାକୁ ଆସନ୍ତି ଜୀବନ୍ତ ଶଙ୍ଖ। ବନ୍ଦର ନଗରୀ ପାରାଦୀପ ଆଜି ବାଣିଜ୍ୟ କ୍ଷେତ୍ରରେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାତ୍ର ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ପାରାଦୀପରେ ଗାରିମା ମଣ୍ଡନ କରୁଛି। ପାରାଦୀପର ନାମକରଣକୁ ନେଇ ଅନେକ ଲୋକକଥା ରହିଥିବା ବେଳେ ମାଳିକା ବର୍ଣ୍ଣିତ ଉଦୟବଟ ଓ ରତ୍ନବଟ ଧାମ ପାରାଦୀପକୁ ପୌରାଣିକ ଦୃଶ୍ୟପଟର ସ୍ୱତନ୍ତ୍ରତା ପ୍ରଦାନ କରିଛି। ତେବେ ନେହେରୁ ବଙ୍ଗଳା ରତ୍ନବଟ ଧାମରେ ରହିଛି ଅନେକ ଅଲୌକିକ କିମ୍ବଦନ୍ତୀ, ଯାହା ଏବେ ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ମାଳିକା ବର୍ଣ୍ଣିତ ପଞ୍ଚବଟ ମଧ୍ୟରୁ ପାରାଦୀପରେ ରହିଛି ଉଦୟବଟ ଓ ରତ୍ନବଟ ଧାମ। ରତ୍ନବଟରେ ଘଣ୍ଟ ଆଉ ହୁଳାହୁଳି ଶବ୍ଦ ଶୁଣିଲେ ଜୀବନ୍ତ ଶଙ୍ଖ ଭୋଗ ଖାଇବା ଲାଗି ଗଛ କରଡ଼ରୁ ବାହାରି ଆସି ଯେମିତି ଆମୋଦିତ କରେ, ବେଶ ଆଶ୍ଚର୍ଯ୍ୟ କରେ। ଚିରାଚରିତ୍ର ଶତ୍ରୁ ସାପ ଓ ନେଉଳ ମିଳିମିଶି ବିଚରଣ କରିବାର ଦୃଶ୍ୟ ଏଠି ଦେଖିବାକୁ ମିଳେ। ଏକଦା ଘଞ୍ଚ ଜଙ୍ଗଲର ପରିବେଷ୍ଟିତ ଏହି ନେହେରୁ ବଙ୍ଗଳା ହେପିପ୍ୟାଡ୍ ନିକଟରେ ଥିବା ରତ୍ନବଟ ସହିତ ଅନେକ ପୌରାଣିକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଥିବା ନେଇ ଧାର୍ମିକ ଗବେଷକମାନେ ମତବ୍ୟକ୍ତ କରିଛନ୍ତି। କପିଳ ମୁନି ନିଜର ପିତାମାତାଙ୍କୁ ସାଥିରେ ଧରି ଏହି ବଣ ଜଙ୍ଗଲରେ ପରିପୂର୍ଣ୍ଣ ପାରାଦୀପ ଅଞ୍ଚଳକୁ ଆସିଥିବା ନେଇ ଧର୍ମଗ୍ରନ୍ଥରେ ଲିପିବଦ୍ଧ ହୋଇଥିବା ନେଇ କହୁଛନ୍ତି ଜ୍ୟୋତିର୍ବିଦ ଅରୁଣ ପାଣିଗ୍ରାହୀ।
ଏ ରତ୍ନବଟ ମାଳିକା ପ୍ରସିଦ୍ଧ ରତ୍ନବଟ ମାଳିକାରୁ ବହୁ ମାନେ ମାଳିକାର ଅଚ୍ୟୁତାନନ୍ଦଙ୍କ ଯେଉଁ ମାଳିକା ରହିଛି, ହାଡ଼ିବନ୍ଧୁ ଦାସଙ୍କ ଯେଉଁ ମାଳିକା ରହିଛି, ସେ ସମ୍ପର୍କରେ ମଧ୍ୟ ରତ୍ନବଟ ବିଷୟରେ ଉଲ୍ଲେଖ ରହିଛି। ଏଠୁ ଆପଣ ଜଗତସିଂହପୁର ଜିଲ୍ଲାରେ ହେଉଛି ରତ୍ନବଟ, ଉଦୟବଟ, ଆପଣଙ୍କର ବାଞ୍ଛାବଟ, ନିଧିବଟ ଆଉ କଳ୍ପବଟ ଅଛି। ପୁରୀ ଶ୍ରୀକ୍ଷେତ୍ରରେ ଜାଣିଥିବେ 5ଟି ବଟ ରହୁଛି, ସେ ମଧ୍ୟରୁ ରତ୍ନବଟ ଅନ୍ୟତମ। ଆପଣ କନ୍ଦରପୁର ପାଖରେ ଗୋଟିଏ ଜାଗା ଅଛି, ସେ ଜାଗାର ନାଁ ହେଉଛି ରତ୍ନଯୋଡ଼ି। ରତ୍ନଯୋଡ଼ି ଠାରୁ ରତ୍ନବଟ ପର୍ଯ୍ୟନ୍ତ ଗୋଟେ ଗୁପ୍ତ ଧାର ରହିଛି। ଯେଉଁ ମାଳିକା ବର୍ଣ୍ଣିତ ଅଛି ଯେ ଏ ଗୁପ୍ତଧାର ଯେତେବେଳେ ଶେଷ ସମୟ ଆସିବ, ଏ ଗୁପ୍ତଧାର ଫିଟିବ। ତେଣୁ ଏଇ ଯେଉଁ କ୍ଷେତ୍ର ରହିଛି, ଇଏ ହେଉଛି କପିଳ, କର୍ଦ୍ଦମ, ଦେବହୂତି ଆଙ୍କର ମାନେ ଏ ସ୍ଥାନ। କପିଳ ଋଷିଙ୍କର ଇଏ ହେଉଛି ତପସ୍ୟା ଭୂମି।
ଭାରତର ପ୍ରତି ବୃକ୍ଷ କଳ୍ପବଟ, ଜଗନ୍ନାଥ ମହାପ୍ରଭୁ ସର୍ବତ୍ର ପ୍ରକଟ। ଆପଣ ଦେଖୁଛନ୍ତି ଯୋଉ ରତ୍ନବଟ, ରତ୍ନବଟର ମହିମା ବହୁତ ଅନେକ ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାଳିକାରେ ବର୍ଣ୍ଣନା କରାଯାଇଛି, ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦୟବଟ ପଶ୍ଚିମରେ, ପରଖର ଜ୍ୟୋତି ପ୍ରକାଶ ପାଇବ ଦିରାପା ବନ୍ଦର ଠାରେ। ଦିରାପା କହିଲେ ପାରାଦୀପ, ପରାଶର ଋଷିଙ୍କର ନାମ ଅନୁସାରେ ପାରାଦୀପ। ଏଠି ରତ୍ନବଟ ଅର୍ଥାତ୍ ଜୀବନ୍ତ ଶକ ଚାଲୁଛି। ତାର କହିବାର ଉଦ୍ଦେଶ୍ୟ ନା ଜନ୍ମ କର୍ମ ଚ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ମଧ୍ୟ ଦିବ୍ୟ, ଆଉ ଏ ଧାମ ମଧ୍ୟ ଦିବ୍ୟତାର ପରିପୂର୍ଣ୍ଣ।
ନେହେରୁ ବଙ୍ଗଳା ଚତୁଃପାର୍ଶ୍ୱ ଜଳମଗ୍ନ ରହିବା ସହିତ ବିସ୍ତୀର୍ଣ୍ଣ ହେନ୍ତାଳ ବନ ମଧ୍ୟରେ ରହିଥିଲା ବିଶାଳ ବଟବୃକ୍ଷ ରତ୍ନବଟ। ପୌରାଣିକ କଥାବସ୍ତୁ ଅନୁଯାୟୀ କପିଳ ମୁନି ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ଏହି ସ୍ଥାନକୁ ଆଣିଥିବା ନେଇ ଅନେକ ଧର୍ମଗ୍ରନ୍ଥରେ ଲିପିବଦ୍ଧ ରହିଥିବା ନେଇ ରତ୍ନବଟ ପରିଚାଳକ କମିଟିର ସଦସ୍ୟ କହିବା ସହିତ ମୁନି ଋଷି ଭାବରେ ଜୀବନ୍ତ ଶଙ୍ଖମାନେ ଘଣ୍ଟ ଘଣ୍ଟା ଶବ୍ଦ ଶୁଣି ଗଛ କରଡ଼ରୁ ଆସି ଭୋଗ ଖାଉଥିବା ନେଇ ପ୍ରକାଶ କରିଛନ୍ତି। ଏହା ସହିତ ଅତୀତର ପୌରାଣିକ କିମ୍ବଦନ୍ତୀ ରତ୍ନବଟ ଧାମର ପୁନରୁଦ୍ଧାର କରିବାକୁ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ରତ୍ନବଟ ହେଲା ବହୁତ ପୁରୁଣା, ଯେଉଁଟାକି ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କପିଳ ମୁନି ଯେତେବେଳେ ତାଙ୍କ ଅନ୍ଧ ବାପା ମାଆକୁ ଛାଡ଼ିକି ତପସ୍ୟା କରିକି ଆସୁଥିଲେ, ବାପା ମା ଅନ୍ଧ ଥିଲେ। ସେ କହିଲେ, ଦେଖ ବାପା, ମୁଁ ତ ଅନ୍ଧ, ଆମକୁ ନେଇକି ଯାଅ। ତାଙ୍କୁ ଭାର କରିକି ଧରିକି ଆସିଥିଲେ।
ରତ୍ନବଟ ଏକ ପୁରାଣ ପ୍ରସିଦ୍ଧ ସ୍ଥାନ। ଏହି ସ୍ଥାନରେ ହିଁ ମହାମୁନି କପିଳ ତାଙ୍କ ମାତା ଦେବହୂତିଙ୍କୁ ଆତ୍ମଜ୍ଞାନ ଦେଇଥିଲେ, ଜ୍ଞାନ ଚର୍ଚ୍ଚା କରିଥିଲେ। ସେଇଥିପାଇଁ ଏ ସ୍ଥାନର ନାମ ରତ୍ନବଟ ହୋଇଛି।
ତେବେ ପ୍ରଶାସନ ତରଫରୁ ପାରାଦୀପରେ ଦୁଇଟି ରତ୍ନବଟ ଏବଂ ଉଦୟବଟ ପ୍ରତି ଦୃଷ୍ଟି ଦେବା ସହିତ ଏହି ଦୁଇଟି ଧାମର ପୁନରୁଦ୍ଧାର କରାଗଲେ ପାରାଦୀପକୁ ଛୁଟି ଆସୁଥିବା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ମାଳିକା ବର୍ଣ୍ଣିତ ବଟଧାମ ସର୍ବବିଧି ହେବା ନେଇ ସାଧାରଣ ଦାବି କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।